ନମସ୍କାର, ଆପଣ ସମସ୍ତଙ୍କୁ ବିନ୍ ରୋଷେଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ମେଥି ଚକୁଳି। ଏଇ ଚକୁଳି ବନେଇବା ବହୁତ ହି ସହଜ ଏବଂ ଖାଇବାକୁ ବିଲକୁଲ ବିରି ଚାଉଳର ଚକୁଳି ଭଳି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ପାଇପାରିବେ। ତେବେ ଆସନ୍ତୁ ଦେଖିନେବା ଏଇ ରେସିପିଟି। ପ୍ରଥମେ ମୁଁ ଏଠି ଗୋଟେ ବଡ଼ ଜାଗା ନେଇଛି। ଏଥିରେ ମୁଁ 2 କପ୍ ଅରୁଆ ଚାଉଳ ଦେଉଛି। ମୁଁ ଏଠି ଟିକେ ବଡ଼ ସାଇଜ୍ର କପ୍ ନେଇଛି। ସେ ବଡ଼ ସାଇଜ୍ କପ୍ରେ ମୁଁ ଏଠି 2 କପ୍ ଚାଉଳ ଦେଇଦେଲି। 2 କପ୍ ଚାଉଳ ପାଇଁ ମୁଁ ଏଠି 2 ଚାମଚ ମେଥି ଦାନା ନେବି। ଏଇ ମେଥି ଦାନା ମାର୍କେଟରେ ଇଜିଲି ମିଳିଯାଏ। ଏଇ 2 ଚାମଚ ମେଥି ଦାନାକୁ ପକାଇକି ଟିକେ ଗୋଳେଇ ନେବା ଏବଂ ପାଣି ଦେଇ ୟାକୁ ଓଭରନାଇଟ୍ କିମ୍ବା 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ବତୁରେଇବାକୁ ଛାଡ଼ିଦେବା। ଓଭରନାଇଟ୍ ବତୁରିଲା ପରେ ମୁଁ ଏଠି ମେଥି ଏବଂ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏଠି ଆପଣ ଦେଖିପାରୁଥିବେ, ମେଥି ଗୁଡ଼ାକ ଭଲ ଭାବରେ ବତୁରି ଯାଇଛି। ମେଥି ଏଠି ହାତରେ ମଧ୍ୟ ଚକଟି ହେଇଯାଉଛି। ଏଥର ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଉଛି। ଏଇ ଗ୍ରାଇଣ୍ଡର ଜାର୍ରେ ମୁଁ ମେଥି ଏବଂ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଏକଦମ ଫାଇନ୍ ପେଷ୍ଟ ଆମେ ବନେଇ ନେବା। ଏଠି ଦେଖନ୍ତୁ, ଆମର ମେଥି ଏବଂ ଚାଉଳର ପେଷ୍ଟ ରେଡ଼ି ହେଇଯାଇଛି। ଏକଦମ ଫାଇନ୍ ପେଷ୍ଟ ବନିକି ରେଡ଼ି ହେଇଯାଇଛି। ଏଥର ଆମେ ଗୋଟେ ବଡ଼ ବାଉଲକୁ କାଢ଼ି ନେବା। ଏହିପରି ଭାବରେ ବାକି ମେଥି ଏବଂ ଚାଉଳକୁ ମଧ୍ୟ ମୁଁ ଗ୍ରାଇଣ୍ଡ କରି ନେଇଛି। ଆକୁ ମୁଁ ଏବେ କଭର୍ କରିକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ିଦେବି। ଏଠି 8 ଘଣ୍ଟା ହେଇସାରିଲାଣି। ଏବେ ମୁଁ ବ୍ୟାଟରକୁ ଚେକ୍ କରି ନେଉଛି। ଦେଖନ୍ତୁ, ଏଠି ବ୍ୟାଟରକୁ ଏକଦମ ଠିକ୍ ହେଇଯାଇଛି ଏବଂ ଭଲ ଭାବରେ ମେଥି ଏବଂ ଚାଉଳର ବ୍ୟାଟରଟା ଏକଦମ ଫୁଲିକି ରେଡ଼ି ହେଇଯାଇଛି ପିଠା ପାଇଁ। ଏହି ବ୍ୟାଟରରେ ମୁଁ ଏବେ ହାଫ୍ ଚାମଚ ଲୁଣ ଦେଇଦେଉଛି। ହାଫ୍ ଚାମଚ ଲୁଣ ସହିତ ମୁଁ ଏଠି ଅଳ୍ପ ଟିକେ ଖାଇବା ସୋଢ଼ା ମଧ୍ୟ ଦେଇଦେଉଛି, ଯାହାଫଳରେ ପିଠାଟା ଆମର ଭଲସେ ଏକଦମ ନରମ ବନିବ। ବ୍ୟାଟରଟା ଏଠି ବହୁତ ଥିକ୍ ଅଛି, ସେଥିଲାଗି ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଏଠି ମୁଁ ତାୱା ଗରମ ହେବା ପାଇଁ ବସାଇ ଦେଇଛି। ତାୱାରେ ମୁଁ ଅଳ୍ପ ତେଲ ଦେଇଦେଲି। ତାୱାରେ ତେଲକୁ ଟିକେ ସ୍ପ୍ରେଡ଼୍ କରିନେବା। ଏଥର ମୁଁ ଗୋଟେ ଚାମଚ ବ୍ୟାଟରକୁ ତାୱାରେ ଦେଉଛି ଏବଂ ଆକୁ ଚକୁଳି ସାଇଜ୍ର ଆକାର ଦେଇଦେଉଛି। ତାପରେ ଆକୁ ଆମେ କଭର୍ କରିକି କୁକ୍ କରିବା। ଏଇ ଚକୁଳି ପିଠାଟି ବହୁତ ଶୀଘ୍ର ମଧ୍ୟ ବନିଯାଏ। 1.5ରୁ 2 ମିନିଟ୍ ଲାଗିବ ଏଇ ଚକୁଳି ବନେଇବା ପାଇଁ। ଏଠି ଆମର ଏଇ ଗୋଟେ ଚକୁଳି ରେଡ଼ି ହେଇଯାଇଛି। ଏଥର ମୁଁ ତାୱାରେ ଆଉ ଟିକେ ତେଲ ଦେଇଦେଲି। ଏଥର ସେକେଣ୍ଡ ଚକୁଳି ମଧ୍ୟ ବନେଇ ନେଉଛି। ଆପଣ ଚାହିଁଲେ ଏ ବ୍ୟାଟରରେ ଅଳ୍ପ ପାଣି ଦେଇକି ଆକୁ ଟିକେ ପତଳା ବ୍ୟାଟର ବନେଇକି ପତଳା ପତଳା ଚକୁଳି ମଧ୍ୟ କରିପାରିବେ। ମୁଁ ଏଠି ଟିକେ ମୋଟା ଚକୁଳି କରିଛି। ଦେଖନ୍ତୁ, ଏଇ ଚକୁଳିଟି ମଧ୍ୟ ଆମର ରେଡ଼ି ହେଇଗଲା। ଏଥର ପ୍ରସ୍ତୁତ ହେଇଯାଇଛି ଆମର ମେଥି ଚକୁଳି। ଆକୁ ଯେକୌଣସି ତରକାରୀ ସାଙ୍ଗରେ କିମ୍ବା ଚଟଣି ସାଙ୍ଗରେ ଆପଣ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ଦେଖିପାରିବେ। ମୋର ଏଠି ମେଥି ଚକୁଳିଟି ଦେଖନ୍ତୁ କେତେ ସଫ୍ଟ ହେଇଛି ଏବଂ ଖାଇବାକୁ ବି ଏଇଟା ବିଲକୁଲ ବିରି ଚାଉଳ ଚକୁଳି ଭଳି। ଆପଣ ଏହିପରିକା ଚକୁଳି ଥରେ ଘରେ ନିଶ୍ଚୟ ବନାନ୍ତୁ ଏବଂ ଆପଣଙ୍କର ଚକୁଳି କେମିତି ବନେଇଲ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଠି ଗୋଟେ ଖଣ୍ଡ ଚକୁଳି ଆପଣଙ୍କୁ ଛିଡ଼େଇକି ଦେଖାଉଛି। ଦେଖନ୍ତୁ, ଚକୁଳିଟି କେତେ ନରମ ବନିଛି। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।